କଟକ ଜିଲ୍ଲା ଚୌଦ୍ୱାର ପୌରାଞ୍ଚଳରେ ଥିବା ଏକମାତ୍ର ସରକାରୀ ଚୌଦ୍ୱାର କଲେଜରେ ଆଜି ମାସିକ ଦରମା ବଣ୍ଟନ ପ୍ରକ୍ରିୟାକୁ ନେଇ ଅଧ୍ୟାପକ, ଅଧ୍ୟାପିକା, କ୍ଲର୍କ, ପିଅନ ଏବଂ ସୁଇପରଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କଲେଜର କିଛି ରେଗୁଲାର ଏବଂ କଣ୍ଟ୍ରାକ୍ଚୁଆଲ ରେଗୁଲାର ଷ୍ଟାଫ ଓ ପିଅନ, ସୁଇପରଙ୍କ ଭଳି ନିମ୍ନ ସ୍ତରର କର୍ମଚାରୀଙ୍କ ଅଭିଯୋଗକୁ ଆଧାର କରି ଆମେ ଆଜି କଲେଜର ଦାୟିତ୍ୱରେ ଥିବା ଭାରପ୍ରାପ୍ତ ଅଧ୍ୟକ୍ଷଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ କହିଥିଲେ, ସରକାରଙ୍କ ତରଫରୁ ତାଙ୍କୁ କୌଣସି ଆର୍ଥିକ ଅଧିକାର ଦିଆଯାଇ ନାହିଁ। କାରଣ ସେ ଜଣେ ଭାରପ୍ରାପ୍ତ ଅଧ୍ୟକ୍ଷ ଥିବାରୁ ତାଙ୍କୁ ଏହି ଦାୟିତ୍ୱ ଦିଆଯାଇ ନାହିଁ, ତେଣୁ ସେ କିଛି କରିପାରିବେନି। ତେବେ ଦେଖିବା ପାଇଁ ବାକି ରହିଲା, ସରକାର ଏହି କରୋନା ମହାମାରୀ ସମୟରେ ଏଭଳି ତଳସ୍ତରର କର୍ମଚାରୀ ନୀତିଦିନ ସାମ୍ନା କରୁଥିବା ନାହିଁ ନଥିବା ଅସୁବିଧାର ସ୍ଥାୟୀ ସୁବିଧା କେବେ କରୁଛନ୍ତି।
ଅଧ୍ୟକ୍ଷ, ଚୌଦ୍ୱାର କଲେଜ।
ସାର୍, କ'ଣ କହିବେ, ଏଠି କିଛି ଶିକ୍ଷକ ଏବଂ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ସେମାନେ 3 ମାସ ହେଲା ଦରମା ପାଇନାହାନ୍ତି। ସେମାନଙ୍କର ଅଭିଯୋଗ ରହିଛି ଯେ ସେମାନେ ଦରମା ପାଇନାହାନ୍ତି। ତାଙ୍କର ଯେହେତୁ ପେଟ ପାଟଣାର କଥା ଅଛି, ତାଙ୍କୁ ଦରମା ଜଲ୍ଦି ଦେବାର ଅଛି। କ'ଣ ଅସୁବିଧା ରହିଛି?
ଦରମା ସରକାର, କିଛି ଲୋକ ଆମର ଅଛନ୍ତି ଯେଉଁମାନେ ସରକାରଙ୍କ ତରଫରୁ ଦରମା ପାଆନ୍ତି, ଆଉ କିଛି ଲୋକ ମ୍ୟାନେଜମେଣ୍ଟରେ ଅଛନ୍ତି ଯାହାକୁ କି କଲେଜ ତା ଡେଭଲପମେଣ୍ଟ ଦରମା ଦେଇଥାଏ। ତେବେ ଯଦି ଅଧ୍ୟକ୍ଷଙ୍କର ଫାଇନାନ୍ସିଆଲ ପାୱାର ଥାଏ, ତାହେଲେ ସେ ଦରମା ଡ୍ର କରିକିରି ସେମାନଙ୍କୁ ଦେଇଥାଏ, ତାଙ୍କ ଆକାଉଣ୍ଟକୁ ପଠାଯାଇଥାଏ। ବର୍ତ୍ତମାନ ମୁଁ ଅଧ୍ୟକ୍ଷଙ୍କ ଦାୟିତ୍ୱରେ ଅଛି। ସରକାରଙ୍କର ତରଫରୁ ନିଯୁକ୍ତ ଅଧ୍ୟକ୍ଷ ଯେତେବେଳେ ଫାଇନାନ୍ସିଆଲ ପାୱାର ପାଆନ୍ତି, ସେତେବେଳେ ସେଇ କାର୍ଯ୍ୟ ସେ କରିପାରିବେ। ତେଣୁ ମୁଁ ଯେହେତୁ ଭାରପ୍ରାପ୍ତ ଅଧ୍ୟକ୍ଷ ଅଛି, ମୋର ଫାଇନାନ୍ସିଆଲ ପାୱାର ଆସିନାହିଁ, ଗଭର୍ଣ୍ଣମେଣ୍ଟରେ ପ୍ରୋସେସିଂରେ ଅଛି। ତା ଆସିଲେ ସେଇ ପ୍ରୋସେସ୍, ଦରମା ପାଇବା ପ୍ରୋସେସ୍ ଚାଲୁ ହେଇପାରିବ।
ସାର୍, ଅନ୍ୟ ପକ୍ଷରେ ଲୋକମାନେ ବହୁତ ଅସୁବିଧା ଭିତରେ ଅଛନ୍ତି। ତେଣୁକରି ଆପଣ ଏଇଟାର କେମିତି ସଲ୍ୟୁସନ୍ ହେଇପାରିବ, କାହାକୁ ଜଣେଇଛନ୍ତି?
ସଲ୍ୟୁସନ୍ ତ ତାର ମୋ ପାଖରେ ନାହିଁ। ଏଇଟା ସରକାରଙ୍କର ଗୋଟେ ନିୟମ। ସରକାରଙ୍କର ନିୟମ ଅନୁସାରେ ଆମର ଉଚ୍ଚଶିକ୍ଷା ବିଭାଗ ଡାଇରେକ୍ଟର ସେ ଫାଇନାନ୍ସିଆଲ ପାୱାର ଦେଇଥାନ୍ତି। ତ ସେଇଠୁ ଫାଇନାନ୍ସିଆଲ ପାୱାର ଆସିଲେ ଅଧ୍ୟକ୍ଷ ତାର ଫାଇନାନ୍ସିଆଲ ପାୱାର ଥାଇକିରି ସେମାନେ ଦରମା ପାଇବା ପାଇଁ ବ୍ୟବସ୍ଥା କରିଥାନ୍ତି।
ତଥାପି ଆଉ କେତେ ସମୟ ଲାଗିବ?
ସରକାରଙ୍କର ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ସାର୍, ଆଜି କ'ଣ ପାଇଁ ଆପଣମାନେ ଆମକୁ ଡାକିଛନ୍ତି ଏବଂ କ'ଣ ଘଟଣା ରହିଛି?
ଆମେ 3 ମାସ ହେଲା ଦରମା ପାଇନୁ। ଚୌଦ୍ୱାର କଲେଜରେ କୌଣସି ପ୍ରିନ୍ସିପାଲ ଏପର୍ଯ୍ୟନ୍ତ ବସିନାହାନ୍ତି। ଯାହାକୁ ସବ୍ କଲେକ୍ଟର ବସେଇଛନ୍ତି, ତାଙ୍କ ପାଖରେ DDO power ନାହିଁ। ଦଶହରା ଗଲା, ଦୀପାବଳି ଗଲା, ବାଲିଯାତ୍ରା ବି ଯିବ। ଆମ କରୋନା ସକାଶେ ଯାହା ଅଭାବ, ଅନଲାଇନରେ କ୍ଲାସ୍ କରୁଛୁ, କିନ୍ତୁ ପଇସା ପତ୍ର ଏପର୍ଯ୍ୟନ୍ତ ପାଉନୁ। ସରକାର ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ।
ଆଗରୁ ଏ ବିଷୟରେ କାହାକୁ ଜଣେଇଛନ୍ତି?
ଆଗରୁ କାହାକୁ ଜଣାଇନୁ, ଆମେ ନୀରବରେ ବସିଛୁ। କଲେଜର ଯେଉଁମାନେ ବିଭାଗୀୟ ସବୁ ମୁଖ୍ୟ, ସେମାନେ ବାରମ୍ବାର କହୁଛନ୍ତି, 3 ଦିନ ଅପେକ୍ଷା କର, 4 ଦିନ ଅପେକ୍ଷା କର, ଏବେ ଅପେକ୍ଷା କର।
ତ ଆପଣମାନେ ଯଦି ଆଗାମୀ ଦିନରେ ଦରମା ନ ପାଆନ୍ତି, ତାହେଲେ କ'ଣ କରିବେ?
ସ୍ଥିର କରିନୁ। ଆମ କମିଟି ଯାହା ସ୍ଥିର କରିବ, ଆମେ ସେଇ ଅନୁସାରେ ପଦକ୍ଷେପ ନେବୁ।
ତୁମ ନାଁ କହିବେ?
ମୋ ନାଁ ପରା କହୁଛି, ବାସନ୍ତୀ ଦେଇ।
ଆପଣ କଲେଜରେ କ'ଣ କରନ୍ତି?
ଝାଡ଼ୁ ମାର।
ତ କ'ଣ କହିବେ, କେତେ ଦିନ କ'ଣ ଅସୁବିଧା ଅଛି?
ଦରମା ସାର୍ ହେଇନି 3 ମାସ ହେଲା।
ତ କେମିତି ଚଳୁଛନ୍ତି?
କିନ୍ତୁ ଆଉ କ'ଣ କରିବୁ, ମୁଁ କଷ୍ଟରେ ବହୁତ ଚଳୁଛି।
ତ ଏଥିପାଇଁ କାହାକୁ ଦାୟୀ କରିବେ? ଯେଉଁ ଦରମା ଆପଣ ପାଇନାହାନ୍ତି, ଏଥିପାଇଁ କାହାକୁ ଦାୟୀ କରିବେ?
କାହାକୁ ଦାୟୀ କରି ପ୍ରିନ୍ସିପାଲ ଆଗରେ ଗୁହାରି କରୁଛୁ। ପ୍ରିନ୍ସିପାଲ କହୁଛନ୍ତି ନା, ମୁଁ ତ ବସିନି, କୋଉଠୁ ଆଣିକି ଦରମା ଦେବି?
ତ ଏବେ ସରକାରଙ୍କୁ କ'ଣ କହିବାକୁ ଚାହାନ୍ତି?
ଆଉ ସରକାର କ'ଣ ଜାଣିନାହାନ୍ତି? ଆମ ଗରିବ ଲୋକ, ଆମେ ଖାଇବୁ କ'ଣ ଖାଲି? ଆମେ ଦୁଃଖରେ ଅଛୁ, ଝାଡ଼ୁ ମାରୁଛୁ, ସବୁ କରୁଛୁ, ସରକାର ଜାଣିନି?
ପରିଚୟ ଦେବେ।
ମୁଁ ଚୌଦ୍ୱାର କଲେଜର ସଂସ୍କୃତ ବିଭାଗର ଅଧ୍ୟାପିକା। ଆଉ ଏଠି ସବୁ କେତେ ଦିନ ହେଲାଣି ପ୍ରାୟ ଦରମା ମିଳୁନି, ଆଉ ବହୁତ ଅସୁବିଧାରେ ସମୟଟା ଯାଉଛି, କାହିଁକିନା କରୋନା ସମୟ, ତା ଦେହରେ ଅଧ୍ୟାପକ ଏ ଯେଉଁ ପ୍ରିନ୍ସିପାଲମାନଙ୍କର ଅସ୍ଥିରତା ଯୋଗୁଁ ପାଇବାରେ ଭାରି ଅସୁବିଧା ହେଉଛି। ସେଥିପାଇଁ ଆମେମାନେ ଚାହୁଁଛୁ କେମିତି ଯଥାଶୀଘ୍ର ଏହାର କିଛି ସମାଧାନ କରାଯାଉ।
ଯେଉଁ ଆପଣ ଏତେ
କରୋନା ସମୟଟା, କରୋନା ସମୟ ଭିତରେ ବି ବହୁତ ଅସୁବିଧାରେ ସମୟଟାକୁ ଗତି କରିବାକୁ ପଡ଼ୁଛି।
ଆଉ ସେଇ ଦୃଷ୍ଟିରୁ ସବୁ କିଛି ସମାଧାନ କରାଯାଉ, ମୁଁ ସେତିକି ଚାହୁଁଛି।
ଯଦି ଆପଣ ଏଇ ଯେଉଁ ଦରମା ପାଇନାହାନ୍ତି, ଏଥିପାଇଁ କାହାକୁ ଦାୟୀ କରିବେ?
ସେଇ ପ୍ରିନ୍ସିପାଲ ମାନେ ଯେଉଁଠିକି 3 ମାସ ହେଇଗଲାଣି ସ୍ଥିର ହେଇକି ଯେଉଁଟା ରହୁନାହାନ୍ତି, ତାଙ୍କ ଭିତରେ ଚାଲିଛି ସବୁ ସମସ୍ୟା। କିଭଳି ଭାବରେ ସେଟା ସମାଧାନ ହେବ, ଏଟା ଆଗ ଦେଖାଯାଉ, ତାପରେ ଯାଇକିରି ଯାହା ହେବ।
ତ ଆଗାମୀ ଦିନରେ ଆପଣମାନେ ସରକାରଙ୍କୁ କ'ଣ ଅନୁରୋଧ କରିବାକୁ ଚାହୁଁଛନ୍ତି?
ସେ ଯଥାଶୀଘ୍ର ପ୍ରିନ୍ସିପାଲଙ୍କର କିଛି ଗୋଟେ ତାଙ୍କ ନିଯୁକ୍ତି ଦିଆଯାଉ, ଆଉ ତା ସହିତ ଦରମାଟା ବି ଶୀଘ୍ର କିଛି କିଛି ସ୍ଥିର କରାଯାଉ।
ଭୁବନେଶ୍ୱର କଟକ ଜିଲ୍ଲାର ବ୍ୟୁରୋ ଚିଫ୍ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ।